ରାଜଧାନୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ହର୍ବାଲ ମେଳା ଆୟୋଜିତ ହୋଇଛି। କୋଣ ଅନୁକୋଣରୁ ଆୟୁର୍ବେଦିକ ଡାକ୍ତର ଓ ବୈଦ୍ୟମାନେ ଏଠାକୁ ଆସିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 130ଟି ହର୍ବାଲ ଷ୍ଟଲ୍ ଦେଖିବାକୁ ମିଳିଥିଲା। ହଜି ଯାଉଥିବା ଔଷଧୀୟ ଗଛକୁ ଗୋଟିଏ ଛାତ ତଳେ ରଖାଯାଇଥିଲା। ଲୋକମାନେ ଏହି ସବୁ ବୃକ୍ଷ ବାବଦରେ ଜାଣିଥିଲେ। ପାରମ୍ପରିକ ଔଷଧ ବ୍ରାହ୍ମୀ, ଅଶ୍ୱଗନ୍ଧା, ଶତାବରୀ, ତୁଳସୀ, କରଞ୍ଜି ତେଲ ଆଦି ଏଠାରେ ଉପଲବ୍ଧ ଥିଲା। ବିଭିନ୍ନ ରୋଗର ଔଷଧ ଏଠାରେ ବିକ୍ରି କରାଯାଇଛି। ବିଭିନ୍ନ ଗଛର ପତ୍ର, ଫୁଲ, ଫଳରେ ତିଆରି ଔଷଧକୁ ଗ୍ରାହକମାନେ ଅତି ଆନନ୍ଦରେ କିଣି ନେଇଥିଲେ। ରାଜଧାନୀବାସୀ ଏହି ମେଳାରେ ଭରପୁର ଆନନ୍ଦିତ ହୋଇଥିବା ଦେଖିବାକୁ ମିଳିଥିଲା।
ସେ ଏସିଡିଟି, ଗ୍ୟାସ୍ ପାଇଁ କି ପ୍ରାୟ ଏଠି ମିଳେ। ସବୁ ବର୍ଷ ଆମେ ନଉ, ପ୍ରାୟ 7-8 ବର୍ଷ ହେଲାଣି ଆସୁଛୁ ନଉ। ମେନ୍ ହଉଛି ଏର ସାଇଡ୍ ଇଫେକ୍ଟ କିଛି ନାହିଁ। ଏଲୋପାଥିର ସାଇଡ୍ ଇଫେକ୍ଟ ଥାଏ, ସାଇଡ୍ ଇଫେକ୍ଟ ନାହିଁ। ସ୍ଲୋ କାମ ଦିଏ କିନ୍ତୁ ଦିଏ କାମ। ମାନେ ଯାହା ଡକ୍ଟର ପ୍ରେସକ୍ରାଇବ କଲେ ସେମିତି ପଚାରିକି ନେଲୁ ଆଉ, କିନ୍ତୁ ଭଲ କାମ ଦିଏ। ଆଉ ଲେମନ ଟି ହେରିକା ବି ସବୁ ମିଳେ। ଯୋଉ ଲେମନ ଟି ମେନ୍ ହଉଛି ଗ୍ୟାଷ୍ଟ୍ରିକ୍ ହଉଛି, ଚାହା ଯୋଉ ପିଇଲେ କ୍ଷୀର ଚାହା, ସେ ଲେମନ ଟି ଟା ବେଶୀ ଭଲ କାମ ଦିଏ। ଲେମନ ଟି ବେଶୀ ନଉ ଆମେ ଟିକେ ଏଠୁ।
ମେଡ଼ିସିନ ତ ମୁଁ ଏଇଟା ଚୁଟି ଝଡ଼ିବା ବନ୍ଦ କରିବା ଲାଗି ଗୋଟେ ମହାଭୃଙ୍ଗରାଜ ତେଲ ବୋଲିକରି ଗୋଟେ ମୋର ଫେମସ୍ ଅଛି। 2012ରୁ ଏଇଟା କରୁଛି। ଏଇଟା ମୋର ଫେମସ୍ ତେଲ। ଏଇଟା 15 ଦିନରେ ବନ୍ଦ ହେଇଯିବ। ସପ୍ତାହକୁ ତିନିଥର ଲଗେଇବେ, 15 ଦିନରେ ଏଇଟା ଚୁଟି ଝଡ଼ିବାର ବନ୍ଦ ହେଇଯିବ, ଗ୍ରୋଥ୍ ବି କରେଇବ। ଏଇଟା 2012ରୁ ମୋର ବିକ୍ରି ଚାଲିଛି।
ମୁଁ ହର୍ବାଲ ମେଳାରେ ଆପଣଙ୍କର ଡାଇବେଟିସ୍ ପକେଇଛି, ଏସିଡ଼ ପକେଇଛି, ପେଟ ଗ୍ୟାସ୍ ପାଇଁ ପକେଇଛି, ଗୋପବନ୍ଧୁ ମହାବିଦ୍ୟାଳୟରୁ ସାର୍ଟିଫିକେଟ୍ ପାଇଛି। ତାପରେ ଆପଣଙ୍କର ଅର୍ଶ ପାଇଁ କରିଛି, ଆଉ ଆପଣଙ୍କର ଗୋଟେ ଜଡ଼ା ଲୋସନ କରିଛି, ଶିର ବଥା ପାଇଁ ତାକୁ କରିଛି, ଆଉ ଅମରନାଶକ ଚୂର୍ଣ୍ଣ କରିଛି, ଆଉ ଆପଣଙ୍କର ଇଏ ସେଟା କ'ଣ ଲେମନ୍ ଗ୍ରାସ୍ କିଛି ଆଣିକି ତାକୁ ଦେଉଛି। ଏମିତି ପ୍ରକାର ବିଭିନ୍ନ ଔଷଧ ଦେଇକି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।